ZEE5 app download करें और देखें पूरे एपिसोड बिल्कुल फ्री।
चलो चलो, ଆଉ ଡେରି କରିବାନି, ଏବେ ଦେଖିବା ଆମ ନଣନ୍ଦ ମାନଙ୍କ ପାଇଁ ଆମ ନଣନ୍ଦ ପୁଟୁଳିରେ କଣ କଣ ସବୁ ଆସିଛି। ଚାଲ ଚାଲ ଚାଲ।
ରହ ରହ ଶ୍ରଦ୍ଧା ଦିଦି, ଆଗ ମୁଁ ଦେଖିବି। ହଁ।
ପିହୁ, ଏଇଟା ତମ ପାଇଁ। ପ୍ରୀତି, ଏଇଟା ହଉଛି ତମର।
Thanks ଭାଉଜ।
ଶ୍ରଦ୍ଧା ଦିଦି, ଦେଖିଲ ଦେଖିଲ, ଏଇଟା ତମକୁ ପସନ୍ଦ ହଉଛି କି ନାହିଁ?
ୱାଓ ପାର୍ବତୀ, ଏଇଟା ତ ବହୁତ ସୁନ୍ଦର ହେଇଛି।
ଖୁଡି, ଏଇଟା ତମ ପାଇଁ। ଏଇଟା ତମେ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯିବ।
Thanks Parvati, ସତରେ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। କିନ୍ତୁ ଇଏ ସବୁ ତ
ନାଇଁ ନାଇଁ, ଏ ଶାଢ଼ୀ ବହୁତ ଭଲ ହେଇଛି ଆଉ ଆମ ସମସ୍ତଙ୍କୁ ବହୁତ ଭଲ ମାନିବ ନା କଣ କହୁଛ?
ଦେଖିଲ ଶାଢ଼ୀଟା କେମିତି ଲାଗୁଛି? ଆରେ ଆରେ କୁହ।
ବାह ଖୁଡି, କଲର କମ୍ବିନେସନଟା ବହୁତ ବଢିଆ ହେଇଛି, ତମକୁ ବହୁତ ବଢିଆ ମାନୁଛି।
ସତରେ ସମସ୍ତେ ଆମ ଘରୁ ଆସିଥିବା ଶାଢ଼ୀକୁ ପସନ୍ଦ କରୁଛ, ମୁଁ ବହୁତ ଖୁସି।
ହେଲା ହେଲା, ଆମେ ଗୋଟେ କାମ କରିବା, ଆମେ ସମସ୍ତେ ଦିନେ ଏ ଶାଢୀ ସବୁ ପିନ୍ଧିବା ଆଉ ସମସ୍ତଙ୍କୁ ଦେଖେଇବା।
ନା, ୟାକୁ କେହି ପିନ୍ଧିବନି। ଖବରଦାର, ଏ ଶାଢୀ ସବୁକୁ କେହି ବି ପିନ୍ଧିବନି।
କଣ ପାଇଁ ମଝିଆ ଖୁଡି, ଏ ଶାଢ଼ୀ ପିନ୍ଧିଲେ ଅସୁବିଧା କଣ?
ଏମିତି ଶସ୍ତା ଆଉ କମ ଦାମିକିଆ ଶାଢୀ ଆମ ଘରେ କାମ କରୁଥିବା ଲୋକ ବି ପିନ୍ଧନ୍ତିନି। ଶାଢୀ ଇଏ ପୁଣି ଗୋଟେ ଶାଢୀ, ଆକୁ ମଣିଷ ପିନ୍ଧିବ?
ମଝିଆ ଖୁଡି ପ୍ଲିଜ, ତମେ ଏମିତି କଣ ପାଇଁ କହୁଛ? ଏ ଶାଢୀ ତ କିଛି ଖରାପ ନୁହେଁ।
ଶ୍ରଦ୍ଧା, ତମେ ପାଟି ଚୁପ୍ କର।
ମାମା, ହେଇପାରେ ଏସବୁ ଶାଢ଼ୀ ତମ ସାମ୍ନାରେ କିଛି ବି ନୁହଁ, ତା ବୋଲି ତମେ ଭାଉଜଙ୍କ ଆଗରେ ଏମିତି କହିବ? ତାଙ୍କୁ କେତେ ଖରାପ ଲାଗୁଛି ତମେ ଦେଖିପାରୁଛ ତ?
ବେଶୀ କଥା କହନି। ଆରେ ଖରାପକୁ ଖରାପ କହିଦେଲେ ଏଇଟା କଣ ଭୁଲ ହେଇଯାଉଛି? ସବୁ ଉପରେ ଚଢି କଥା କହି ଆରମ୍ଭ କଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।